ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କୁର୍ମାକୋଟ ଛକଠାରେ ନୂତନ ଯାତ୍ରୀ ବିଶ୍ରାମଗାର ଉଦ୍ଘାଟନ ହୋଇଯାଇଛି। ଏଥିରେ ତେନ୍ତୁଳିଖୁଣ୍ଟି ବିଡ଼ିଓ ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୀର୍ଘଦିନ ହେଲା କୁର୍ମାକୋଟ ଛକଠାରେ ଯାତ୍ରୀ ବିଶ୍ରାମଗାର ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ମହିଳାମାନେ ବିଶ୍ରାମଗାର ନଥିବାରୁ ଦୋକାନ ପାଖରେ ଅପେକ୍ଷା କରି ଅପମାନିତ ହେଉଥିଲେ। ଏହା ଦୀର୍ଘଦିନର ସ୍ୱପ୍ନ ଥିଲା ଓ ଏହି ବିଶ୍ରାମଗାର ହେବା ଫଳରେ ଏହି ଅଞ୍ଚଳର ଯାତ୍ରୀମାନଙ୍କର ବିଶେଷ ସୁବିଧା ହୋଇପାରିବ ବୋଲି ଅଞ୍ଚଳବାସୀ ମତ ଦେଇଛନ୍ତି।
ଗୋଟେ ଐତିହାସିକ କାର୍ଯ୍ୟ ଆମର ବିଶ୍ରାମ ସ୍ଥଳୀ ବର୍ତ୍ତମାନ ହେଲା। ଏଇ ଛକରେ ବହୁତ ଲୋକ, ମହିଳା, ରୋଗୀ ସମସ୍ତେ ଏଇଠି ଅପେକ୍ଷା କରୁଥିଲେ। ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ଏଇଟା ବହୁ ଦିନର ଅଭିଳାଷ ଆମର ପୂର୍ଣ୍ଣ ହେଲା। ଆମର ପୂଜାରୀଗୁଡ଼ା ସରପଞ୍ଚ ଆଉ ସ୍ଥାନୀୟ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟା ହେଲା। ତେଣୁକରି ମୁଁ ଏ ଅଞ୍ଚଳବାସୀ ତରଫରୁ ସରପଞ୍ଚ ଆଉ ବିଡ଼ିଓଙ୍କୁ କୃତଜ୍ଞତା ଜଣାଉଛି।
ଏହି କାର୍ଯ୍ୟକ୍ରମରେ ବିଡ଼ିଓଙ୍କ ସମେତ ଜେଇ ଅରବିନ୍ଦ ବେହେରା, ପୂଜାରୀଗୁଡ଼ା ସରପଞ୍ଚ କୁମର ପୂଜାରୀ, ବାରେଙ୍ଗାପଦର ସରପଞ୍ଚ ବିଜୟ ଝଡ଼ିଆ, ସମାଜସେବୀ ଭୀମ ପାଣିଗ୍ରାହୀ, ସୁବାସ କକରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡ଼ିଆ।